ନାନୀ, ନମସ୍କାର। ମୁଁ 6 ନମ୍ବର ୱାର୍ଡରେ ଶଗଡ଼ ଗାଡ଼ି ଚିହ୍ନରେ ପ୍ରତିନିଧି। ଲୋକଙ୍କ ସହିତ ଯେମିତି ହେଲେ ଜଡ଼ିକି ତାଙ୍କ ଗରିବ ଲୋକମାନେ ଯେଉଁ ସରକାରୀ ଆମର ସୁବିଧା ଗୁଡ଼ାକ ରହିଛି, ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି ଗଭର୍ଣ୍ଣମେଣ୍ଟର ଆଉ ଯୋଜନା ରହିଛି, ସେଗୁଡ଼ାରୁ ଯେଉଁ ବଞ୍ଚିତ ହେଇଯାଉଛନ୍ତି, ଆମେ ଏ ଯେ ଶିକ୍ଷିତ ହିସାବରେ 10 ଲୋକଙ୍କୁ ବୁଝେଇ ପାରିବା ଆଉ ସେମାନଙ୍କର ଯେଉଁ ଅସୁବିଧା ରହିଛି ତାକୁ ଆମେ ସମାଧାନ କରିବା, ଏଇ ଲକ୍ଷ୍ୟ ରଖି ମୁଁ ରାଜନୀତି ମଇଦାନକୁ ଓହ୍ଲେଇଛି। ଆଜ୍ଞା, ମୁଁ ସର୍ଭିସ୍ କରିପାରିଥିଲେ ଗୋଟେ ଅଫିସ୍ ଭିତରେ ହିଁ ରହିକି ଲୋକଙ୍କ ସେବା କରିପାରିଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ସହିତ ମୁଁ କନେକ୍ଟ ହେଇପାରିନଥାନ୍ତି। କିନ୍ତୁ ଏଇ ଯେଉଁ ମାଧ୍ୟମଟା ମୋତେ ଗରିବ ଲୋକଙ୍କ ସହିତ, ତାଙ୍କ ସହିତ ବହୁତ ମାତ୍ରାରେ ତାଙ୍କ ଗ୍ରାଉଣ୍ଡ ଲେଭେଲରୁ କାମ କରିବାର ଯେଉଁ ସ୍କୋପ୍ ଅଛି ଏଇ ଜିନିଷରେ, ସେଇଟା ମୁଁ ସର୍ଭିସରେ ପାଇପାରିନଥାନ୍ତି। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏଇ ରାଜନୀତି ମଇଦାନକୁ ପ୍ରବେଶ କଲି। ଆମ ୱାର୍ଡ଼ର ଯେହେତୁ ଗୋଟେ ବଜାର ଏରିଆ ଭିତରେ ଆସୁଛି, ବଜାର ଏରିଆରେ ଆମର ଗୋଟେ କମ୍ୟୁନିଟି ହଲ୍ ନାହିଁ, କୌଣସି ପ୍ରକାର ଡଷ୍ଟବିନ୍ ସୁବିଧା ନାହିଁ। ହେଲେ ତାପରେ ଯେଉଁ ଯୋଗ୍ୟ ଲୋକ ଗୁଡ଼ାକ ଅଛନ୍ତି, ସେମାନେ ତାଙ୍କର ଆବାସ ଯୋଜନା ଗୁଡ଼ାକ ବହୁତ ଲୋକ ପାଇନାହାନ୍ତି। ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ରହିଛି, ଆମର ପାନୀୟ ଜଳର ସମସ୍ୟା ବି ରହିଛି। ତା ସହିତ ଗୋଟେ ଆମର ବନ୍ଧ ଗୋଟେ ରହିବାର, ବନ୍ଧ ଗୋଟେ କମ୍ୟୁନିଟି ବନ୍ଧ ଗୋଟେ ରହିବାକୁ ପଡ଼ିବ। ତା ସହିତ ଆମର ସବୁଠୁ ବେସିକ୍ ଜିନିଷ ଯେଉଁଟାକି ଗୋଟେ ନାଳ, ସେଇ ଜିନିଷଟାକୁ ମୁଁ ଡେଭଲପ୍ କରିକି କେମିତି ବି କମ୍ପ୍ଲିଟ୍ କରିବା ପାଇଁ ଏ ରାଜନୀତି ମଇଦାନକୁ ପ୍ରବେଶ।